ଇଂଲିଶ ମାଡ଼ରେ ଟଳି ପଡ଼ିଲା କଙ୍କାରୁ। ଗ୍ରୁପ୍ ଏ ସେମିରେ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ। ଶେଷ ପର୍ଯ୍ୟନ୍ତ ଲଢ଼ି ହାରିଗଲା ଶ୍ରୀଲଙ୍କା। ଅଷ୍ଟ୍ରେଲିଆକୁ କାଟି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛି ଇଂଲିଶ ଟିମ୍। ସୁପର 12ରେ ଗ୍ରୁପ୍ ଏର ଶେଷ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ଏହି ଗୌରବମୟ ସଫଳତା ହାସଲ କରିଛି ଇଂଲଣ୍ଡ। ଏହା ସହିତ ଆୟୋଜକ ତଥା ଡିଫେଣ୍ଡର ଅଷ୍ଟ୍ରେଲିଆର ବିଶ୍ୱକପ୍ ଆଶା ମଉଳି ଯାଇଛି। ଆଜିର ମ୍ୟାଚ୍ ଅଷ୍ଟ୍ରେଲିଆ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଥିଲା, କାରଣ ଇଂଲଣ୍ଡ ଯଦି ଶ୍ରୀଲଙ୍କାଠାରୁ ହାରି ଯାଇଥାନ୍ତା, ତେବେ କଙ୍ଗାରୁ ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥାନ୍ତା। କିନ୍ତୁ ଅଷ୍ଟ୍ରେଲିଆର ଏହି ସ୍ୱପ୍ନକୁ ବାଲି ଘର ପରି ଉଜାଡ଼ି ଦେଲେ ଇଂଲିଶ ବ୍ୟାଟ୍ସମ୍ୟାନ୍। ସୁପର 12 ରାଉଣ୍ଡରେ ଉଭୟ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ପାଞ୍ଚଟି ମ୍ୟାଚ୍ ଖେଳି 7 ପଏଣ୍ଟ ଲେଖାଏଁ ପାଇଛନ୍ତି। କିନ୍ତୁ ସେମିଫାଇନାଲକୁ ଗୋଟିଏ ଗ୍ରୁପରୁ ଦୁଇଟି ଦଳ ସିଲେକ୍ଟ ହେବେ। ଉଭୟ ଟିମ୍ର ପଏଣ୍ଟ ସମାନ ଥିବାରୁ ନେଟ୍ ରନ୍ ରେଟ୍ ଅନୁସାରେ ଇଂଲଣ୍ଡ ଆଗରେ ଅଛି। ତେଣୁ ବାଧ୍ୟ ହୋଇ ବିଶ୍ୱକପ୍ରୁ ବିଦାୟ ନେଇଛି ଏହି ଡିଫେଣ୍ଡିଂ ଚାମ୍ପିୟନ ଟିମ୍। ଅଷ୍ଟ୍ରେଲିଆର ନେଟ୍ ରନ୍ ରେଟ୍ -0.173 ଥିବାବେଳେ ଇଂଲଣ୍ଡର ନେଟ୍ ରନ୍ ରେଟ୍ ହେଉଛି +0.473। କହିବାକୁ ଗଲେ ନ୍ୟୁଜିଲାଣ୍ଡ ଠାରୁ ମ୍ୟାଚ୍ ହାରିବା ବେଶ୍ ମହଙ୍ଗା ପଡ଼ିଛି ଅଷ୍ଟ୍ରେଲିଆକୁ। କିୱି ଟିମ୍ ଠାରୁ 89 ରନ୍ର ବୃହତ୍ ବ୍ୟବଧାନରେ ହାରି ବ୍ୟାକଫୁଟ୍ରେ ରହିଗଲା କଙ୍କାରୁ ଦଳ। ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ହାରି କେବଳ 2 ପଏଣ୍ଟ ମିସ୍ କଲା ସେ କଥା ନୁହେଁ, ଏହି ଶୋଚନୀୟ ପରାଜୟ ପାଇଁ ନେଟ୍ ରନ୍ ରେଟ୍ ବି ବହୁତ ତଳକୁ ଖସିଗଲା, ଯାହାକୁ ପରେ ମେକଅପ୍ କରିପାରିଲାନି କଙ୍ଗାରୁ ଦଳ। ଆଉ ଯାହାକି ସେମିଫାଇନାଲରୁ ଦଳ ବାଦ୍ ପଡ଼ିବାର ଏହା ହିଁ ମୁଖ୍ୟ କାରଣ। ତେବେ ସୁପର 12ର ଗ୍ରୁପ୍ ଏର ଶେଷ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଇଂଲଣ୍ଡ ଓ ଶ୍ରୀଲଙ୍କା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ଓପନର ନିଶଙ୍କା ଓ ମେଣ୍ଡିସ୍ ଦଳକୁ ଏକ ମଜବୁତ ଷ୍ଟାର୍ଟଅପ୍ ଦେବା ସହିତ ଇଂଲିଶ ବୋଲରଙ୍କୁ ଜୋରଦାର ଧୁଲେଇ କରିଥିଲେ। ମେଣ୍ଡିସ୍ 14 ବଲ୍ରେ 18 ରନ୍ କରି ଆଉଟ୍ ହୋଇଥିବା ବେଳେ ନିଶଙ୍କା 45 ବଲ୍ରେ ବିସ୍ଫୋରକ 67 ରନ୍ କରି ଦଳର ସ୍ଥିତି ମଜବୁତ କରିଥିଲେ। 15.3 ଓଭରରେ ଶ୍ରୀଲଙ୍କା 4 ୱିକେଟ୍ ହରାଇ କରିଥିଲା 115 ରନ୍। ଲାଗୁଥିଲା ସିଂହଳୀ ଦଳର ସ୍କୋର 170 ପାଖାପାଖି ପହଞ୍ଚିଯିବ। ହେଲେ ଶେଷ ସେଗମେଣ୍ଟରେ କମ୍ବ୍ୟାକ୍ କରିଥିଲେ ଇଂଲିଶ ବୋଲର। ଏହି ସେଗମେଣ୍ଟରେ ଇଂଲଣ୍ଡ ଗୋଟିଏ ପରେ ଗୋଟିଏ ୱିକେଟ୍ ନେବା ସହିତ ରନ୍ କରିବାକୁ ଦେଇନଥିଲା। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ଶ୍ରୀଲଙ୍କା କରିଥିଲା 141 ରନ୍। ଇଂଲିଶ ବୋଲର ମାର୍କ ଉଡ୍ 3 ୱିକେଟ୍ ନେଇ ବ୍ରେକ୍ ଦେଇଥିଲେ ଶ୍ରୀଲଙ୍କା ଟିମ୍କୁ। ସେପଟେ 142 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ଇଂଲିଶ ବ୍ୟାଟ୍ସମ୍ୟାନ୍ ଆରମ୍ଭରୁ ହିଁ ବିସ୍ଫୋରକ ମାଡ଼ ମାରିଥିଲେ। ବଟଲର ଓ ହେଲ୍ସ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ ସିଂହଳୀ ବୋଲିଂ ଲାଇନ୍ ଅପ୍। ଗୋଟିଏ ୱିକେଟ୍ ନେବା ପାଇଁ ନାକେଦମ ହୋଇପଡ଼ିଥିଲେ ଶ୍ରୀଲଙ୍କା ବୋଲର। ଦଳୀୟ ସ୍କୋର 75 ଥିବା ବେଳେ ହିଁ ଖସିଥିଲା ଇଂଲଣ୍ଡର ପ୍ରଥମ ୱିକେଟ୍। 28 ରନ୍ କରି ବିଦାୟ ନେଇଥିଲେ ବଟଲର। କିନ୍ତୁ ସେପଟେ ଥମିନଥିଲା ହେଲ୍ସଙ୍କ ବ୍ୟାଟ୍। ମାତ୍ର 30 ବଲ୍ରେ ହେଲ୍ସ କରିଥିଲେ 47 ରନ୍। 9 ଓଭରରେ ଇଂଲଣ୍ଡ 2 ୱିକେଟ୍ ହରାଇ କରିଥିଲା 92 ରନ୍। ଲାଗୁଥିଲା ବହୁ ଓଭର ବାକି ଥାଇ ମ୍ୟାଚ୍ ଜିତିନେବ ଇଂଲଣ୍ଡ। କିନ୍ତୁ ପୁଣି ଥରେ ଗେମ୍ରେ ଟର୍ନ ବ୍ୟାକ୍ କଲା ଶ୍ରୀଲଙ୍କା। ସିଂହଳୀ ବୋଲର ଏହାପରେ ଲଗାତାର ୱିକେଟ୍ ନେବା ସହିତ ରନ୍ ରେଟ୍ରେ ବ୍ରେକ୍ ଲଗାଇଥିଲେ। ଗୋଟିଏ ପଟେ ବେନ୍ ଷ୍ଟୋକ୍ସ ଦଳର ମଙ୍ଗ ସମ୍ଭାଳିଥିବା ବେଳେ ଅନ୍ୟପଟେ ଖସି ଚାଲିଥାଏ ୱିକେଟ୍ ପରେ ୱିକେଟ୍। ଶେଷ ଓଭରରେ ମାତ୍ର ଦୁଇଟି ବଲ୍ ବାକି ଥାଇ ଟାର୍ଗେଟ୍ ଚେଜ୍ କରିବାରେ ସକ୍ଷମ ହୋଇଥିଲା ଇଂଲଣ୍ଡ ଦଳ। 36 ବଲ୍ରେ ଷ୍ଟୋକ୍ସ 42 ରନ୍ର ମ୍ୟାଚ୍ ୱିନିଂ ପାଳି ଖେଳିଥିଲେ। ଆଉ 4 ୱିକେଟ୍ରେ ଏହି ମ୍ୟାଚ୍ ଜିତି ସେମିଫାଇନାଲକୁ ପ୍ରବେଶ କରିଛି ଶକ୍ତିଶାଳୀ ଦଳ ଇଂଲଣ୍ଡ। Bureau report, ରାଇଜିଙ୍ଗ ଓଡ଼ିଶା।